ଶୁଦ୍ଧ ଏବଂ ଖାଣ୍ଟି ଖାଦ୍ୟ ମଣିଷକୁ ନିରୋଗ ରଖିଥାଏ। ଅପମିଶ୍ରିତ ଖାଦ୍ୟ ଓ ଓଜନ ମାପର ଠକୁଥିବା ବ୍ୟବସାୟୀମାନଙ୍କୁ ଆଇନ ଘେରକୁ ଆଣିବା ଉଚିତ ବୋଲି ପ୍ରଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ଶାରୀରିକ ଅକ୍ଷମ ଶିବନ ଶିଳ୍ପ ମୂକ ବଧିର ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରତିଷ୍ଠାତା ମିର୍ଜା ଆୟୁବ ବେଗମଙ୍କ ପ୍ରଯୋଜନାରେ ଏକ ବ୍ଲକ ସ୍ତରୀୟ ଗ୍ରାହକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଯାଜପୁର ଜିଲ୍ଲା ଅଙ୍କୁଲାସ୍ଥିତ କଫି ସ୍ୱେଚ୍ଛାସେବୀ ସଂଗଠନର ପୂର୍ବତନ ସମ୍ପାଦକ ତଥା ଶିଶୁ କଲ୍ୟାଣ ସମିତିର ସଭ୍ୟ ଶ୍ରୀ ହୃଷିକେଶ ପଣ୍ଡା ଓ ଯାଜପୁର ଜିଲ୍ଲା ଓଜନ ମାପ ବିଭାଗର ନିରୀକ୍ଷକ ନିର୍ମଳା ଜେନା ଯୋଗଦେଇ ଓଜନ ମାପର ସଠିକ୍ ଧାରଣା ଦେବା ସହିତ ଅପମିଶ୍ରିତ ଖାଦ୍ୟ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି ଏହା ଉପରେ ନିଜର ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ମିର୍ଜା ଆୟୁର୍ବେଗ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମଲାଲ ଭୂୟାଁଙ୍କ ରିପୋର୍ଟ, ଓମକାର ଟିଭି।